ଜବରଦସ୍ତ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଡିନର ମାନେ ରାତିର କି ମୁଁ ମଟନ୍ ଆଉ ଭାତ ଖାଉଛି। ମଟନ୍ ସାଙ୍ଗରେ ଆଉ କିଛି ବି ଆଇଟମ୍ ଭଲ ଲାଗେନି, ସେଇଥିପାଇଁ କି ଖାଲି ମୁଁ ମଟନ୍ ଆଉ ଭାତ ଆଉ ଗୋଟେ ପିଆଜ ଆଣିଛି, ଆଉ କିଛି ଆଣିନାହିଁ। ଆଉ ଆଜି କାର୍ତ୍ତିକ ମାସ ସରୁ ସରୁ ଆଗେ ଚିକେନ୍ ହେଲା, ମାଛ, ତାପରେ ପୁଣି ମଟନ୍। କିନ୍ତୁ ଏ ମଟନ୍ଟା ଆଜି ଆମ ଘରେ ତିଆରି ହେଇନି। ଆମର ଯାଇଥିଲେ ସେମାନେ ଖାଇବା ପାଇଁକି, ଆଉ ସେଇଠୁ ନେଇକି ଆସିଛନ୍ତି ହେଲା ମୋ ପାଇଁକି, ସ୍ପେଶାଲି ମୋ ପାଇଁ ଆସିଛି ଏଇଟା। ଆଉ ଦେଖନ୍ତୁ, ମୋର ପୁରା ଫେଭରାଇଟ୍ ନଲି ପିସ୍। ଏଇ ଦେଖନ୍ତୁ, ନଲି ପିସ୍ ଆସିଛି। ଆଉ ପିସ୍ ଗୁଡ଼ା ପୁରା ମାନତେ ହେବ, ବଢ଼ିଆ ବଢ଼ିଆ ପିସ୍ ଆସିଛି। ପ୍ଲିଜ୍ ଭିଡ଼ିଓଟି ଦେଖିଲା ମାତ୍ର ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଜି ଡିନରରେ ମୁଁ ଖାଉଛି ମଟନ୍, ଗରମ ଗରମ ଭାତ। ଆଉ କାହାକୁ କାହାକୁ ମଟନ୍ ପସନ୍ଦ ମୋତେ କମେଣ୍ଟରେ ଜଣେଇବେ। ମୋତେ ତ ପୁରା ଜବରଦସ୍ତ। ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। କହିବେ ବାର ସରୁ ନ ସରୁ ଆରମ୍ଭ ହେଇଗଲା ସବୁ ଖାଇବା। କ'ଣ କହିବେ, ଖାଇବା ପାଇଁ ମିଳୁଛି ଯେତେବେଳେ। ଏଇ ଦେଖନ୍ତୁ, ପୁରା ତେଲୁଆ ତେଲୁଆ। ମୋତେ ଏମିତି ମଟନ୍ ଖାଇବା ପାଇଁ ବହୁତ ଭଲ ଲାଗେ। ଜବରଦସ୍ତ। ବଢ଼ିଆ ଅଟେ। ଶୀତ ଦିନରେ ଗରମ ଗରମ ମଟନ ସହିତ ଗରମ ଗରମ ଭାତ, ଓ ପୁରା ଜବରଦସ୍ତ। ହୁଁ। ହୁଁ।
ପିସ୍ ଗୁଡ଼ା ବଢ଼ିଆ ହେଇଛି।